କ'ଣ ଆପଣମାନଙ୍କୁ ବି ଆଉ ଘର କାମ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁନି? ତ ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ ଆଉ ଜଲ୍ଦି ଜଲ୍ଦି ଯାଇକିନା ଆପଣମାନଙ୍କ ନୀତିଦିନିଆ କାମରେ ତାକୁ ଲଗେଇ ନେବେ, ଯାହାଫଳରେ କି ଆପଣମାନଙ୍କର କାମ ଗୁଡ଼ାକ ବହୁତ ସହଜ, ସରଳ ଆଉ ସୁନ୍ଦର ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟିପ୍ସରେ ଆଜି ଅଛି, ମୁଁ ଏଠି ଟିକେ ପାଣି ନେଇଛି, ଯେଉଁଟାକି ମୁଁ ଗୋଟେ ଗିନା ପାଣି ନେଇଯାଇଛି। ଆଉ ଆପଣମାନେ ଯେତେବେଳେ ଅରେଞ୍ଜ ଆଣନ୍ତି ଘରକୁ, ତ କ'ଣ କରନ୍ତି ନା, ଅରେଞ୍ଜ ଖାଇସାରିଲା ପରେ ତାର ଚୋପାଟାକୁ ଆପଣମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ଏହାର ବହୁତ ବଢ଼ିଆ ବେନିଫିଟ୍ସ ଅଛି, ଆପଣମାନଙ୍କର ଘର କାମରେ ହେଉ କି ଆପଣମାନଙ୍କର ସ୍କିନ୍ ପାଇଁ ହେଉ। ତ ସେଥିପାଇଁ ମୁଁ କ'ଣ କରିଛି ନା, ଗୋଟେ ଗିନା ପାଣି ନେଇକି ତାକୁ ଗରମ କରିନେଇଛି ଆଉ ସେଥିରେ ଗୋଟେ କମଳାର ଚୋପାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ନେଇଛି। ଆଉ ତାକୁ ଭଲସେ ଫୁଟିଗଲା ପରେ ଆପଣମାନେ ତାକୁ କ'ଣ କରିବେ ନା, ବାହାରକୁ କାଢ଼ିକି ଥଣ୍ଡା କରିନେବେ। ଆଉ ଥଣ୍ଡା କରିକି ସେଥିରେ କ'ଣ କରିବେ ନା, ଗୋଟେ ଆମର ଯେଉଁ ଆସୁଛି କର୍ପୂର, ଗନ୍ଧ କର୍ପୂରକୁ ଗୁଣ୍ଡ କରିକି ଏମିତି ପକାଇ ନେବେ। ପକାଇ ନେଇକି କ'ଣ କରିବେ ନା, ପୁରା ଭଲସେ ଫେଣ୍ଟି ନେବେ। ଫେଣ୍ଟି ନେଇକି ଥଣ୍ଡା କରି ଗୋଟେ ବଟଲରେ ଭରି କରି ରଖିନେବେ। କେତେବେଳେ ଆକୁ ୟୁଜ୍ କରିବେ? ଯେତେବେଳେ ଆପଣମାନେ ଘର ପୋଛୁଛନ୍ତି, ତ ସେଇ ଘର ପୋଛା ପାଣିରେ ଆପଣମାନେ କ'ଣ କରିବେ ନା, ଗୋଟେ ଠିପି ପୁରା ଆଡ଼୍ କରିଦିଅନ୍ତୁ। ତାପରେ ଘର ପୋଛନ୍ତୁ, ଦେଖିବେ ଆପଣମାନଙ୍କ ଘର ବ୍ୟାକ୍ଟେରିଆ ଫ୍ରି ରହିବ ଆଉ ଆପଣମାନଙ୍କୁ କିଛି ଲିକ୍ୱିଡ଼ ମାନେ ବାସ୍ନା ପାଇଁ ବି ୟୁଜ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କର ବହୁତ ବଡ଼ ଟେନସନ୍ ଦୂର କରିଥିବ। ତ ଟିପ୍ସ ଭଲ ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ ଆଡ଼କୁ। ତ ସେକେଣ୍ଡ ଟିପ୍ସରେ ଆଜି କ'ଣ ଅଛି ନା, ଦେଖନ୍ତୁ, ଛୋଟ ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଯେତେବେଳେ ବୁଟ୍କୁ ୟୁଜ୍ କରନ୍ତି, ତା ତଳେ ଏମିତି ଗୋଟେ ପତଳା ପ୍ଲେଟ୍ ଟାଇପ୍ର ରହିଥାଏ, କାଗଜ ଟାଇପ୍ର। ତ ସେଟା କ'ଣ ହୁଏ ନା, ବେଳେବେଳେ ନଷ୍ଟ ହେଇଯାଏ, ଯାହାଫଳରେ ସେମାନଙ୍କର ପାଦ ପେନ୍ ହେଇଥାଏ, ଏମିତି ଛୋଟ ଛୋଟ ହୋଲ୍ ହେଇଥାଏ ଆମର ଯେଉଁ ବୁଟ୍ରେ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ପୁରୁଣା ସକ୍ସକୁ ନେଇଯାଆନ୍ତୁ। ସେଇ ଯେଉଁ ପ୍ଲେଟ୍ ଟାଇପ୍ର ଆପଣମାନେ ବାହାର କରିଛନ୍ତି କାଗଜଟା, ତ ତାକୁ କ'ଣ କରନ୍ତୁ ନା, ଆପଣମାନଙ୍କର ଯେଉଁ ସକ୍ସ ଅଛି ସେଥିରେ ଭରି କରିନିଅନ୍ତୁ। ଭରି କରିକି ଏମିତି ପିନ୍ଧି ନିଅନ୍ତୁ ବା ନିଜେ ପିନ୍ଧନ୍ତୁ କି ଅଲଗା ଲୋକଙ୍କୁ ଘରେ ପିନ୍ଧାନ୍ତୁ, ଦେଖିବେ ସେମାନଙ୍କ ପାଦ ଆଉ ଜମା ବି ପେନ୍ ହେବନି ଆଉ ବହୁତ ଆରାମସେ ସେମାନେ ବହୁତ ଦୂର ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରିବେ। ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଆପଣମାନଙ୍କର ଛୋଟ ପିଲା ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯେହେତୁ ଶୀତ ଦିନ ଆସିଲାଣି, ସମସ୍ତେ ସ୍ୱେଟର ପିନ୍ଧନ୍ତି। ତ ଟିପ୍ସ କହିବା ପୂର୍ବରୁ କହି ରଖୁଛି, ଆପଣମାନେ କେଉଁଠୁ ଭିଡ଼ିଓ ୱାଚ୍ କରୁଛନ୍ତି ଯେମିତି ଲେଖିବା ପାଇଁ ନ ଭୁଲନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିକିନା ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ସ୍ୱେଟର ତ ଆପଣମାନେ ପିନ୍ଧନ୍ତି, କିନ୍ତୁ କେତେବେଳେ ଯଦି ଘରୁ ବାହାରକୁ ଆପଣମାନଙ୍କୁ ଯିବାର ଅଛି, ବହୁତ ସ୍ୱେଟରରେ ଆମର ପକେଟ୍ ନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗୋଟେ ମନି ପର୍ସ ଛୋଟ ଆପଣମାନେ ନେଇଯାଆନ୍ତୁ, ସେଥିରେ ପଇସା ଭରି କରିନିଅନ୍ତୁ। ମନେ କରନ୍ତୁ କେଉଁଠିକି ଆପଣମାନଙ୍କୁ ଲୁଚେଇକି ପଇସା ନେଇକି ଯିବାର ଅଛି କି ବାହାରକୁ ଏମିତି ଯିବାର ଅଛି, ଯେଉଁଠିକି ଆପଣମାନଙ୍କୁ କିଛି ବଡ଼ ପର୍ସ ନେଇକି ଯାଇ ହେବନି, ତ ସେଥିପାଇଁ ଆପଣମାନେ ଛୋଟ ପର୍ସକୁ ଏମିତି ଆଟାଚ୍ କରିନିଅନ୍ତୁ ଭିତର ପଟରେ ସେଫ୍ଟି ପିନ୍ ସାହାଯ୍ୟରେ ଆଉ ଆରାମସେ ନେଇକି ଯାଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ଶୀତ ଦିନରେ ବହୁତ ହି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ତାୱାରେ ଆମେ ଗରମ ହଳଦୀ କାହିଁକି ପକାଇବା, ଯେଉଁଟାକି ଆପଣମାନେ ଆଗକୁ ଜାଣିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ତ ଦେଖନ୍ତୁ, ତାୱାକୁ ମୁଁ ଏବେ ଗ୍ୟାସ୍ରେ ହିଟ୍ କରିନେଇଛି ଆଉ ସେଥିରେ ହଳଦୀ ପକାଇଛି। ତ ଗ୍ୟାସ୍ ବି ବାହାରୁଛି, ଗରମ ତାୱାରେ ହଳଦୀ ପଡ଼ୁଛି ଆମର। ତ ଦେଖନ୍ତୁ, ହଳଦୀ ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଆଉ ସେଥିରେ ଗୋଟେ ଜିନିଷ ଆଡ଼୍ ହେବ, ଯେଉଁଟାକି ଆମର ହେଉଛି ଲୁଣ। ଲୁଣ ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ଗୋଟେ ବହୁତ ବଢ଼ିଆ କ୍ଲିନିଂ ଏଜେଣ୍ଟ। ତ ଦେଖନ୍ତୁ, ଲୁଣକୁ ପକାଇ ନେଇକିନା 1-2 ମିନିଟ୍ ଆପଣମାନେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସାଇ ନେବେ। ତାପରେ କ'ଣ କରିବେ ନା, ତାକୁ ମାନେ ଯେଉଁ ଦୀପ ଆମର ଦୀପାବଳିରେ ୟୁଜ୍ କରିସାରିଲା ପରେ ବାହାରିଛି, ତ ସେଇ ଦୀପକୁ ଆପଣମାନେ ନେଇଯିବେ, ଟିକେ ପାଣି ଆଡ଼୍ କରିକି ଏଇଟା ପୁରା ସ୍କ୍ରବରର କାମ କରିବ। ଆପଣମାନଙ୍କ ତାର ଜାଲି କି ଅଲଗା କିଛି ଜିନିଷ କି ବାଲି ନେବାକୁ ପଡ଼ିବନି। ତ ତାକୁ ଭଲସେ ମାଜି ନେବେ। ଆଉ ମାଜି ସାରିଲା ପରେ ଆପଣମାନଙ୍କର ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ କହୁଛି, ଯେଉଁଟାକି ଆପଣମାନେ ରୁଟି କଲାବେଳେ ବେଳେବେଳେ ଲୁହା ତାୱା ହେଉ କି ଆଲୁମିନିୟମ ତାୱା ହେଉ, ସେଥିରେ ବାରମ୍ବାର ରୁଟି ଚିପକି ଯାଏ ଆଉ ରୁଟି ଜମା ବି ଫୁଲେନି, ଭଲ ହୁଏନି। ତ ସେଥିପାଇଁ ଆପଣମାନେ ଯଦି ବି ହେଉଛି ଏଇ ପ୍ରୋବ୍ଲେମଟା, ତାହେଲେ ଏଇ ସଲ୍ୟୁସନଟାକୁ ଆପଣମାନେ ଟିପ୍ସଟାକୁ ଆଡ଼୍ କରିନିଅନ୍ତୁ ଆଉ ଦେଖିବେ ଆପଣମାନଙ୍କର ତାୱା ପୁରା ଅଏଲ୍ ଫ୍ରି ହେଇଯିବ। ଯଦି ବହୁତ ହି ଚିକଟା ଅଛି ତାୱାଟା, ତାହେଲେ ଆପଣମାନଙ୍କ ତାୱା ନିହାତି ଭାବରେ ଅଏଲ୍ ଫ୍ରି ହେଇଯିବ। ତ ଆପଣମାନେ ତ ଦେଖିପାରୁଥିବେ ପାଣି କେମିତି ତାୱାରୁ ଛାଡ଼ିକିନା ଅଛି। ଥରେ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ ନିଜେ କଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି, ଆଉ କିଛି ବି ଭିଡ଼ିଓ ମୁଁ ଏଥିରେ ଏକ୍ସଟ୍ରା ଆଡ଼୍ କରିନି କି କିଛି ସ୍କିପ୍ କରିନି। ତ ଆଶା କରୁଛି ହଳଦୀ ଆଉ ଲୁଣର ଏଇ କ୍ଲିନିଂ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓକୁ ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଆପଣମାନେ ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟିପ୍ସରେ ଆପଣମାନଙ୍କୁ କେଉଁ ଟିପ୍ସଟା ସବୁଠୁ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆପଣମାନଙ୍କ ପ୍ରୋବ୍ଲେମ୍ ବି ନିହାତି ଭାବରେ ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।